ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ପୂର୍ବତଟ ରେଳବାଇରୁ, ଇଷ୍ଟକୋଷ୍ଟ ରେଳବାଇରୁ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବାର୍ଷିକ ଲାଭ କେବଳ ନେଉଛି। କିନ୍ତୁ ଆମେ କ୍ରମାଗତ ଭାବରେ ଦେଖୁଛୁ, ଇଷ୍ଟକୋଷ୍ଟ ରେଳବାଇର ସାମଗ୍ରିକ ବିକାଶ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ରେଳ ଭିତ୍ତିଭୂମିର ବିକାଶ କରିବା ପରିବର୍ତ୍ତେ ଇଷ୍ଟକୋଷ୍ଟ ରେଳବାଇ କେତେ ଦୁର୍ବଳ ହେବ, ସେଇଥିପାଇଁ ଏକ କେନ୍ଦ୍ର ସରକାରଙ୍କର ବିଧିବଦ୍ଧ ଯୋଜନା ଜାରି ରହିଛି। ସେ ଯୋଜନାର ଅଂଶ ସ୍ୱରୂପ ବର୍ଷେ ତଳେ ସେମାନେ ୱାଲ୍ଟିୟର ଡିଭିଜନକୁ ନେଲେ। ଯେହେତୁ ଏକ ସାଉଥ କୋଷ୍ଟ ରେଲୱେ ଜୋନ୍ ତିଆରି ହେଲା, ବିଜୟୱାଡ଼ା, ଗୁଣ୍ଟୁର ଏବଂ ଗୁଣ୍ଟକାଲ ଏ ତିନିଟା ଡିଭିଜନକୁ ନେଇ ତିଆରି ହେଇଥିବା ସାଉଥ କୋଷ୍ଟ ରେଲୱେ ସେଥିରେ ଚଳିପାରିଥାନ୍ତା। କିନ୍ତୁ ଆମର ସବୁଠୁ ପ୍ରଫିଟେବଲ୍, ଲାଭ ଦେଉଥିବା ଡିଭିଜନ ୱାଲ୍ଟେର ଡିଭିଜନଟାକୁ ନେଇଗଲେ। ଏଇଟା ହେଉଛି ପ୍ରଥମ ଚରମ ଓଡ଼ିଶା ବିରୋଧୀ ପଦକ୍ଷେପ। ବର୍ଷେ ପରେ ଦେଖାଗଲା ଯେ ଇଚ୍ଛାପୁରମ ପାଲାସା 50 କିଲୋମିଟର ରାସ୍ତା, ସେଇ ସେକ୍ସନଟାକୁ ନେଇଗଲେ। ଯଦି ଆମର ଇଣ୍ଡିଆନ୍ ରେଲୱେ ଭାରତର ସଂହତି ରକ୍ଷା କରିବା ପାଇଁ ହେଇଛି, ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଭାରତୀୟ ରେଲୱେ ହେଉଛି ଭାରତୀୟ ଏକତାର ପ୍ରତୀକ। ଯେତେବେଳେ ଜୋନ୍ ତିଆରି ହେଇଥିଲା, ସେତେବେଳେ ଆଭିମୁଖ୍ୟ ନଥିଲା ରାଜ୍ୟଭିତ୍ତିକ ରେଲୱେ ଜୋନ୍ କରିବା ପାଇଁ। ଭାରତୀୟ ଜନତା ପାର୍ଟି ଜୋନ୍ ଗୁଡ଼ିକୁ ଖଣ୍ଡ ବିଖଣ୍ଡ କରି ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ରେ ବର୍ତ୍ତମାନ ପରିଣତ କରୁଛନ୍ତି। ଆମେ ଏବେ ବି କହୁଛୁ, ଇଷ୍ଟକୋଷ୍ଟ ରେଲୱେ ସହିତ ଥିବା ୱାଲ୍ଟିୟର ଡିଭିଜନ ଏବଂ ପାଲାସା ଇଚ୍ଛାପୁରମ ରେଳ ଲାଇନ୍ ଓଡ଼ିଶାର ଅନ୍ତର୍ଭୁକ୍ତ କର ଏବଂ ତା ସହିତ ଓଡ଼ିଶାର ଜୋଗ୍ରାଫିରେ, ଭୂଖଣ୍ଡରେ ଯାଇଥିବା ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା, ବାଲେଶ୍ୱର, କେଉଁଝର, ଯେଉଁଟାକି ଅଛି ବର୍ତ୍ତମାନ ସୁଦ୍ଧା South East Railway, South East Central Railway, ତାକୁ ଓଡ଼ିଶାକୁ ଦେଇଦିଅ। ଏଇଟା ହେଉଛି ମୂଳ ଦାବି। ତେଣୁ ଏଇଥିପାଇଁ 10ଟି ରାଜନୈତିକ ଦଳ, ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ସମେତ ଆଉ ନଅଟି ରାଜନୈତିକ ଦଳ ଆମେ ଏକାଠି ହେଇଥିଲୁ, ଯେଉଁଥିରେ ବିଜେଡି, କଂଗ୍ରେସ ବି ଅଛନ୍ତି, ସିପିଆଇ ଫରୱାର୍ଡ଼ ବ୍ଲକ ବି ଅଛନ୍ତି, ସିପିଆଇଏମ୍ ଲିବରେସନ ଏନ୍ସିପି ବି ଅଛନ୍ତି, ଆରଜେଡି ସମାଜବାଦୀ ପାର୍ଟି ଅଛନ୍ତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟ ସମର୍ଥନ ଜଣାଇଛି। 11ଟି ରାଜନୈତିକ ଦଳ ଏଇ ପାଞ୍ଚ ଦଫା ଦାବି ଉପରେ ରେଳମନ୍ତ୍ରୀକି ବର୍ତ୍ତମାନ ସ୍ମାରକପତ୍ର ଦିଆଗଲା ମହାପ୍ରବନ୍ଧକଙ୍କ ଜରିଆରେ। ଆଗାମୀ ଦିନରେ ପ୍ରାଇମ୍ ମିନିଷ୍ଟରକୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ଲଢ଼େଇ ଆରମ୍ଭ ହେଲା। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କ ବିରୁଦ୍ଧରେ, ଓଡ଼ିଶାର ରେଳ ସ୍ୱାର୍ଥ ବିରୁଦ୍ଧରେ, ଓଡ଼ିଶାର ଯୁବକ ଯୁବତୀ ବିରୁଦ୍ଧରେ କାମ କରୁଛନ୍ତି, ତା ବିରୁଦ୍ଧରେ ମିଳିତ ଲଢ଼େଇ ହେବ। ଏ ମିଳିତ ଅଭିଯାନରେ, ଏ ମିଳିତ ଲଢ଼େଇରେ ପୋଲାଭରମର ପ୍ରସଙ୍ଗ, ବଂଶଧାରାର ପ୍ରସଙ୍ଗ, ମହାନଦୀର ପ୍ରସଙ୍ଗ, ତମାମ ଓଡ଼ିଶାର ଜନଜୀବନକୁ ବାଧୁଥିବା, ଆମଠୁ ଛଡ଼େଇକିରି ନେଉଥିବା ସମସ୍ତ ପ୍ରସଙ୍ଗକୁ ଆଧାର କରି ବିଜେପି ସରକାରର ଓଡ଼ିଶା ବିରୋଧୀ ନୀତି ବିରୁଦ୍ଧରେ ଆଗାମୀ ଦିନରେ ସଂଗ୍ରାମକୁ ଜୋରଦାର କରାଯିବ।
ଓଡ଼ିଶା ଲାଭାଂଶ ହେଉଛି 10,000 କୋଟି ଟଙ୍କା। ଏଇଠି ଖର୍ଚ୍ଚ କମ୍, 47 ଟଙ୍କା ଖର୍ଚ୍ଚ ହେଲେ 100 ଟଙ୍କା ଉପାର୍ଜନ। ଏ ପରିପ୍ରେକ୍ଷୀରେ ଆଜି ଓଡ଼ିଶାରୁ ବହୁ ଲାଭଜନକ, ଯୋଉଠି ଲାଭ ହେଉଛି, ସେଗୁଡ଼ାକ ୱାଲ୍ଟେରରେ, ଭୁବନେଶ୍ୱରରୁ ଯାଇ ୱାଲ୍ଟେରରେ ପହଞ୍ଚିଲାଣି। ଏ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରେଳବାଇ ମନ୍ତ୍ରୀ ଯୋଉଟାକି ଇଏ କାରସାଦି କରିକିରି ଭୁବନେଶ୍ୱର ଆମର ରେଳବାଇ, ଇଷ୍ଟକୋଷ୍ଟ ରେଳବାଇରେ ଥିବାଟା ୱାଲ୍ଟେର ଡିଭିଜନ। ଆମର ଦାବି ହେଲା
ଯୋଉ ନ୍ୟାୟରେ ତୁମେ ୱାଲ୍ଟେର ଡିଭିଜନକୁ ଓଡ଼ିଶା ଛଡ଼େଇ ନେଲ, ଆନ୍ଧ୍ରପ୍ରଦେଶର ବର୍ତ୍ତମାନ
ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ବିଭିନ୍ନ ଅଞ୍ଚଳ ଅନ୍ୟ ରାଜ୍ୟରେ ଆମର ଅଛି। ବର୍ତ୍ତମାନ ଆମେ ଦାବି କରୁଛୁ, ଆମର ପିଲାମାନଙ୍କୁ ଚାକିରି ନାହିଁ, ରେଳବାଇରେ ଆମ ପିଲାଙ୍କୁ ନିଯୁକ୍ତି ମିଳୁନି। ଯୋଉଟା ନିଯୁକ୍ତି ମିଳୁନି, ତମେ ହଜାର ହଜାର କୋଟି ଟଙ୍କା ଲାଭ ଉଠଉଛ, 3 ଲକ୍ଷ କୋଟି ଟଙ୍କା ଲାଭ ଉଠେଇଛ।
ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା 3,00,000 କୋଟି ଟଙ୍କା ତମେ ଲାଭ ଉଠେଇଛ, ତମେ ଦେଇଛ କ'ଣ? ତମେ କିଛି ଦେଇନ। ସେଥିପାଇଁ ଓଡ଼ିଶାର ଯୋଉ ଯୋଉ ଡିଭିଜନ ସବୁ ରହିଛି ରାଉରକେଲା, ତାକୁ ଇଷ୍ଟକୋଷ୍ଟରେ ମିଶାଯାଉ ଏବଂ ଯୋଉଟାକ ତମେ ନେଇଛ ତାକୁ ଫେରସ୍ତ କର। ଯୋଉ ଯୋଉ ଅଞ୍ଚଳକୁ ତମେ ନେଇଛ ତାକୁ ଫେରସ୍ତ କର, ଆମ ପିଲାଙ୍କୁ ନିଯୁକ୍ତି ଦିଅ।
ଓଡ଼ିଶାର ଯୋଉ କ୍ଷତି ହେବା ପାଇଁ ଯାଉଛି, ଯୋଉ ଷ୍ଟେଟ୍ ସ୍ପେସିଫିକ କରିକି ଆନ୍ଧ୍ରପ୍ରଦେଶକୁ ଆମ ଓଡ଼ିଶା ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ଯୋଉ ରେଳ ଟ୍ରାକ୍ ଏବଂ ଯୋଉ ପୋର୍ସନ ଥିଲା ଆବହମାନ କାଳରୁ, ତାକୁ ସେମାନେ ଡିସମେମ୍ବର କରିକିନା ଆନ୍ଧ୍ରକୁ ଦେଇ ଦେଇଛନ୍ତି। ଆନ୍ଧ୍ର ସେଣ୍ଟ୍ରିକ ଯଦି କରିବା ପାଇଁ ଯାଉଛନ୍ତି, ତେବେ ଓଡ଼ିଶା ସେଣ୍ଟ୍ରିକ କରିକି ତମେ ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଝାରସୁଗୁଡ଼ା ଏ ଅଞ୍ଚଳକୁ ଆମକୁ ଦେବା ପାଇଁ ବ୍ୟବସ୍ଥା କରିବେ। ସୋ ପାୱାର ବାଲାନ୍ସିଂ ହେବା କଥା। I wonder, ଏ 20 ଜଣ ଯାଇଛନ୍ତି, ସେଠି କିଛି କରିପାରୁନାହାନ୍ତି। ତାଙ୍କର ଟିଡିପିର ସେକ୍ରେଟାରୀ ରାମମୋହନ ନାଇଡୁ ଏ କାମଟା ରେଲୱେ ମିନିଷ୍ଟରକୁ ଧରିକି କାର୍ଯ୍ୟକ୍ରମ କରିଛନ୍ତି। ଏ ଷଡ଼ଯନ୍ତ୍ର ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ। ତେଣୁ ଓଡ଼ିଶାକୁ ଯାହା ଦେଇଛ, ଯାହା ବାଁ ହାତରେ ଛଡ଼େଇ ନେଇଛ, ଡାହାଣ ହାତରେ ତାକୁ ରିକମ୍ପେନ୍ସ କର, ନହେଲେ ଏ ଲଢ଼େଇ ଚାଲିବ। ଓଡ଼ିଶାର 10,000ରୁ 20,000 ଲୋକ ଯେଉଁମାନେ ଚାକିରି କରୁଥିଲେ, they will be shifted, their center of gravity will be shifted. ସେମାନଙ୍କୁ ମଧ୍ୟ ଚାକିରିର ଯୋଉ ଅଲଗା ଡିଭିଜନକୁ ଚାଲିଗଲା। ସେଥିପାଇଁ ଆମେ ଲଢ଼େଇ କରିବା ଦରକାର ଏବଂ ସେ ଲଢ଼େଇ ଆମ 10ଟି ଦଳ ଆଜି ଆରମ୍ଭ କରିଛୁ।
ଓଡ଼ିଶା ସରକାର ଓଡ଼ିଶାର ଲାଭକୁ କାହିଁକି?
ଓଡ଼ିଶାର ଲାଭ କ'ଣ? 20 ଜଣ ଏମପି ଯାଇଛନ୍ତି, ସିଏ ମାନେ ମୂକବଧିର ହେଇଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି। ଆନ୍ଧ୍ରକୁ ଯେତେବେଳେ ଆମର ସବୁ ନେଇଯାଉଛନ୍ତି, ସେତେବେଳେ କ'ଣ କରାଯିବ? ତେଣୁ ଏମାନଙ୍କୁ ଆମେ ମୂଳରୁ ଛାଡ଼ିବୁନି, ଏ ଲଢ଼େଇ ଚାଲିବ। ଓଡ଼ିଶାକୁ ଯେପର୍ଯ୍ୟନ୍ତ ତାର ସ୍ୱାଭିମାନ, ଆମର ହକ୍ ଅଧିକାର ନ ମିଳିବ, ଆମେ ଛାଡ଼ିବୁ।
ଅବିଚାର ଏବଂ ଅବହେଳା ବିରୁଦ୍ଧରେ 10ଟି ପ୍ରମୁଖ ରାଜନୈତିକ ଦଳ ଆଜି ପ୍ରତିବାଦ ସଭା କରିଛନ୍ତି ଏବଂ ଆର ମୂଳ ଉଦ୍ଦେଶ୍ୟ ହେଉଛି ପୂର୍ବତଟ ରେଳକୁ ଯେଉଁଭଳି ଭାବରେ ଗୋଟେ ଷଡ଼ଯନ୍ତ୍ର କରିକି ପଙ୍ଗୁ କରିଦେବା ପାଇଁ ଏମାନେ ଯୋଜନା କରିଛନ୍ତି କେନ୍ଦ୍ର ସରକାର ଏବଂ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ଏବଂ ପୂର୍ବତଟ ରେଳୱେର ଆପଣ ଜାଣିଛନ୍ତି, ଅତୀତରେ ୱାଲ୍ଟେୟାର ଡିଭିଜନକୁ କାଢି ନିଆଯାଇଥିଲା।
ସବୁଗୁଡ଼ିକ ପାୱାର ପଜିସନ ନିର୍ଦ୍ଧାରିତ ଭାବେ ଯୋଉଠି ଜିଏମ୍ ଅଛନ୍ତି, ଜିଏମ୍ ଏବଂ ପିଆରଏମ୍କୁ ଦିଆଯାଇଛି। ଏ ବାବଦରେ ମଧ୍ୟ ଲୋକସଭାରେ ବିରୋଧୀ ଦଳ ତରଫରୁ ଆବାଜ ମଧ୍ୟ ଉଠାଇଥିଲା ଯେ ଏହାଦ୍ୱାରା ପ୍ରାଇଭେଟାଇଜେସନକୁ ଅନେକ କ୍ଷତି ଯୋଗୁଁ, ଯାହାଫଳରେ କମନ ମ୍ୟାନ୍ ମାନଙ୍କର କୌଣସି ସୁବିଧାକୁ ବା ତାଙ୍କର ସ୍ୱାର୍ଥକୁ ଦୃଷ୍ଟିକୁ ରକ୍ଷା କରାଯାଇପାରିବ ନାହିଁ। ତାପରେ ବି ରେଳ ମନ୍ତ୍ରୀ ଯୋଉ ଅଫିସର ଅଛନ୍ତି, ସେ ତାଙ୍କର ଅନେକ ସଦସ୍ୟ ଅଛନ୍ତି, ବାଧ୍ୟବାଧକତାର ସହିତ ଏବଂ ଜୋର ଜବରଦସ୍ତି 2022ର ଯୋଉ ବିଲ୍ଟେ ପାସ୍ କରିଦେଲେ, ସେଥିରେ ଯୋଉ ଲୋକପ୍ରତିନିଧିମାନେ ଅଛନ୍ତି ସେମାନଙ୍କର ପାୱାର ପଜିସନକୁ ବନ୍ଦ କରିଦିଆଗଲା ଏବଂ ଆଡମିନିଷ୍ଟ୍ରେସନରେ ଯୋଉଠି ପିଆରଏମ୍ ଜିଏମ୍ ସେମାନଙ୍କର ପାୱାର ପଜିସନକୁ ଅଧିକ ସୁଦୃଢ଼ କରିଦିଆଗଲା, ଯାହାଫଳରେ ଆମର ଜନପ୍ରତିନିଧିମାନେ ଆମ ଓଡ଼ିଶାରୁ ଯୋଉ 20 ଜନପ୍ରତିନିଧି ଅଛନ୍ତି, ସେମାନେ ସେଠି ସମାନ ପାୱାର
ବର୍ତ୍ତମାନ ଇଚ୍ଛାପୁରମ ପଲାସା ଡିଭିଜନକୁ ମଧ୍ୟ ସେକ୍ସନକୁ କାଢି ଦିଆଯାଇଛି ଏବଂ ଯାହା ପାଇଁ କେନ୍ଦ୍ର ସରକାରଙ୍କର ଏଇ ଯୋଉ ତ୍ରୁଟିପୂର୍ଣ୍ଣ ଏବଂ ଜନବିରୋଧୀ ନିଷ୍ପତ୍ତି ପାଇଁ ଓଡ଼ିଶାର ରେଳୱେ କ୍ଷେତ୍ରରୁ ଆସୁଥିବା ଯୋଉ ରାଜସ୍ୱ ତାହା ଅହେତୁକ ଭାବରେ ହ୍ରାସ ପାଇବ ଏବଂ 20 20ଟି ସାଂସଦ ଓଡ଼ିଶାରୁ ଯାଇଛନ୍ତି।
ସେମାନଙ୍କୁ ଦେଇଦେଲେ, ଯାହାଫଳରେ କି ଆଜି ଏଭଳି ସୁଯୋଗ ହେଇଛି, ଖୋଦ୍ ଜିଏମ୍ ଯୋଉଟାକି ସେ ଏହାକୁ ମୋହର ମାରି ସଦସ୍ୟଙ୍କୁ ଆରମ୍ଭ କରି ଯେତିକି ରେଳ ଷ୍ଟେସନ ଅଛି ସେମାନେ ଇଷ୍ଟକୋଷ୍ଟକୁ ବାଦ କରିବା ପାଇଁ ଆଗେଇ ଦେଇଛନ୍ତି।
ଡବଲ ଇଞ୍ଜିନ ସରକାର ଅଛି, ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି କହିଥିଲେ।
ଅନେକ ଅନେକ ଦେଶବାସୀ କହିଛନ୍ତି, ଆମେ ଏସିଆରେ ଯୋଉଟା ସବୁଠୁ ଡିଭିଜନ ଅଛି, ସବୁଠୁ ଅଧିକ ରେଳ ଷ୍ଟେସନ ଆଜି ରାଉରକେଲା ରେଲୱେ ରହିଯାଇଛି, ସେ ମଧ୍ୟ ଓଡ଼ିଶା।
ଇଏ କଣ ଓଡ଼ିଶା ଏକ ନମ୍ବର ହବାର ଯୋଜନା? ଏବଂ ଆଜି ମେଟ୍ରୋ ଠାରୁ ଆରମ୍ଭ କରି ରେଲୱେ କ୍ଷେତ୍ରରେ ଆରମ୍ଭ କରି ଆର୍ସେଲର ମିତ୍ତଲଠୁ ଆରମ୍ଭ କରି ଜେଏସଡବ୍ଲ୍ୟୁ ଇଭି ସବୁ ପ୍ରୋଜେକ୍ଟ, ସବୁ ପ୍ରକଳ୍ପ ଓଡ଼ିଶାରୁ ଚାଲି ଯାଉଛି।
କିନ୍ତୁ ଆଜି ସେଗୁଡ଼ିକ ଆଜି ଆମ ଓଡ଼ିଶାରେ ସାମିଲ ହେଇପାରିନାହିଁ। ତେଣୁ ଆମେ ବାଲେଶ୍ୱର ଜିଲ୍ଲାରେ ଯୋଉଟା ଗୋଟେ ରେଳ ଡିଭିଜନ ଆମେ ଡିମାଣ୍ଡ କରିଥିଲୁ, ତା ମଧ୍ୟ ସେଠି କରିବା ଦରକାର, ଯାହାଫଳରେ କି ମୟୂରଭଞ୍ଜ ଏବଂ ବିଭିନ୍ନ ଜିଲ୍ଲାର ଯୋଉ ରେଳ ଷ୍ଟେସନ ଗୁଡ଼ିକ ଅଛି ତା ସାମିଲ ହେଇପାରିବ।
ଓଡ଼ିଶାର ଋଣ ଭାର ବର୍ତ୍ତମାନ 1,38,000 କୋଟି ଟଙ୍କା 2 ବର୍ଷ ଭିତରେ। ଆଗକୁ ମଧ୍ୟ ଏମାନେ ବଜେଟ ବଢେଇବେ, ଋଣ ବଢେଇବେ, ମୁଣ୍ଡ ପିଛା ଋଣ ମଧ୍ୟ ବଢି ଚାଲିବ।
ଏବଂ ଆମେ କରୁଛୁ ସେ ସଂଗ୍ରାମ ଆଜି ଗ୍ରାସରୁଟ୍ ମାଧ୍ୟମରେ ସମସ୍ତଙ୍କ ପାଖରେ ଛୁଇଁ ଯାଇଛି।
ଏବଂ ଆଜି ଆଉ ଗୋଟେ ସାଂଘାତିକ କଥା, ଓଡ଼ିଶାର ଯୋଉ ପଲିଟିକାଲ ରିପ୍ରେଜେଣ୍ଟେସନ ଥିଲା, ଆଜି ଯୋଉ ଡିଲିମିଟେସନ ବିଲ୍ ଆଣୁଛନ୍ତି 2026, ଏଇ ବିଲ୍ରେ ଓଡ଼ିଶାର ଯୋଉ ପଲିଟିକାଲ ରିପ୍ରେଜେଣ୍ଟେସନ 3.9 ଥିଲା, ୟାକୁ କମେଇ ଦେଇକି 3.4କୁ ନେଇ ଆସିବେ।
ଆଗାମୀ ଦିନରେ ଏହା ମହାପୂର୍ଣ୍ଣ ଭାବେ ଜାଗ୍ରତ ହେବ ଏବଂ ଶେଷ ବକ୍ତା ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଫରୱାର୍ଡ ବ୍ଲକ ସଭାପତି। ପଦ ତାପରେ ଓଡ଼ିଶା।
ଆ ଦ୍ୱାରା ଜାତୀୟ ନିଷ୍ପତ୍ତିରେ ଓଡ଼ିଶାର ସ୍ୱର କମିଯିବ, ଓଡ଼ିଶାର ଜୋର କମିଯିବ ଏବଂ ଆର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଓଡ଼ିଶା ଉପରେ ପଡ଼ିବ। ଓଡ଼ିଶା ବର୍ତ୍ତମାନ ଚତୁର୍ଥ ଭାରତବର୍ଷରେ କ୍ଷତିଗ୍ରସ୍ତ ରାଜ୍ୟ ହେବାକୁ ଯାଉଛି।
ଆଜି ଆମେ ଏଇ ଯୋଉ ରେଲୱେ ଉପରେ ଆଜି ଧାରଣା ଦେଇଛୁ,
ତ ଆମର ପ୍ରଶ୍ନ ଯେ 20 ସାଂସଦ ପଠେଇ ଯୋଉ ଓଡ଼ିଶା ପାଇଁ ଆଜି ଏନଡିଏ ଗଭର୍ଣ୍ଣମେଣ୍ଟ ହେଇଛି, ଓଡ଼ିଶା ପ୍ରତି ଅବିଚାର କ'ଣ ପାଇଁ?
ଆମରି ଲୋକ ଓଡ଼ିଶାରୁ ନିର୍ବାଚିତ କଲେ ଜଣେ
ତୁରନ୍ତ ଏଇ ଯୋଉ ଓଡ଼ିଶା ବିରୋଧୀ ନିଷ୍ପତ୍ତି ତାକୁ ପ୍ରତ୍ୟାହାର କରାଯାଉ, ସେ ନିଷ୍ପତ୍ତିକୁ ବାତିଲ କରାଯାଉ ଏବଂ ଓଡ଼ିଶାର ଯୋଉ ନ୍ୟାଯ୍ୟ ହକ୍ ଅଛି, ଯୋଉ ଅଧିକାର ଅଛି, ତାକୁ ଓଡ଼ିଶାକୁ ସସମ୍ମାନରେ ଦିଆଯାଉ।
ଲୋକଙ୍କୁ ରାଜ୍ୟସଭାକୁ ପଠେଇଲେ ଏବଂ ସେ ମଧ୍ୟ ମନ୍ତ୍ରୀ, ଜଣେ ରେଲୱେର ମନ୍ତ୍ରୀ, କିନ୍ତୁ ତାଙ୍କୁ ଚକ୍ରାନ୍ତରେ ଆମର ଓଡ଼ିଶାରୁ ବିଭିନ୍ନ ଲାଭଦାୟକ ରେଳ ଷ୍ଟେସନ ତାକୁ ତାର ପ୍ରତିବାଦରେ ଆଜି ଆମେ
ନହେଲେ ଇଏ ପ୍ରତିବାଦ ଆଜି ଆରମ୍ଭ ହେଲା, ଆଗକୁ ଆକୁ ତୀବ୍ରରୁ ତୀବ୍ରତର କରାଯିବ, ଦୁର୍ବାର କରାଯିବ, ରାଜରାସ୍ତାକୁ ଆମେ ଓହ୍ଲେଇବା ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ।
ଏଇଟା।